ରାଜ୍ୟ ସରକାର ଖୁବ୍ଶୀଘ୍ର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ଆଇଡି ମଧ୍ୟ ତିଆରି କରିବ ରାଜ୍ୟ ପ୍ରଶାସନ, ଯାହାଦ୍ୱାରା ଗୋଟିଏ ଆକାଉଣ୍ଟରୁ ଦେଶର ଯେକୌଣସି ସ୍ଥାନରୁ ଜଣେ ବ୍ୟକ୍ତିଙ୍କ ମେଡିକାଲ ରେକର୍ଡ ଆକ୍ସେସ୍ କରାଯାଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ସାଧାରଣ ସେବା କେନ୍ଦ୍ରଗୁଡ଼ିକରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଅଧୀନରେ ଆଭା ସୃଷ୍ଟି କରିବା ପାଇଁ ଆମେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଭା ମାଧ୍ୟମରେ ନାଗରିକମାନେ ସେମାନଙ୍କର ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ରେକର୍ଡକୁ ଏକ କେନ୍ଦ୍ରୀୟ ଆକାଉଣ୍ଟରେ ଷ୍ଟୋର କରିପାରିବେ ଏବଂ ସେମାନଙ୍କର ଅନ୍ୟାନ୍ୟ ଆଇଡି ମାଧ୍ୟମରେ ଆକ୍ସେସ୍ କରିପାରିବେ। ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଅଧୀନରେ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏହି ପଦକ୍ଷେପ ଏକ ବଡ଼ ସଫଳତା ହେବାକୁ ଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।